ସମାଜରେ ଥିବା କୁସଂସ୍କାର, ଅପସଂସ୍କାର, ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଓଡ଼ିଶା ପକ୍ଷରୁ ଓଡ଼ିଶାର ବରପୁତ୍ର, ଓଡ଼ିଆ ଭାଷା କୋଷର ପ୍ରଣେତା ଗୋପାଳ ପ୍ରହରାଜଙ୍କ ଜନ୍ମଭୂମି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର ସିଦ୍ଧେଶ୍ୱର ଗ୍ରାମର ଶୈବପୀଠରେ ନବଦିନ ବ୍ୟାପୀ ମହାନ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ମହୋତ୍ସବ ପାଳିତ ହୋଇଛି। ସୂଚନା ମୁତାବକ, କଟକ ଜିଲ୍ଲାର କନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗ୍ରାମର ଶୈବପୀଠରେ ରାଜ୍ୟସ୍ତରୀୟ ଗୋସ୍ୱାମୀ ତୁଳସୀ ଦାସ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଶ୍ରୀରାମ ମାନସ ପାରାୟଣ ପ୍ରବଚକ ଭାବେ ପ୍ରସିଦ୍ଧି ଲାଭ କରିଥିବା ମହାନ ସନ୍ଥମାନେ ଯୋଗଦେଇ ପ୍ରତିଦିନ ସନ୍ଧ୍ୟା ସମୟରେ ଭଜନ ଏବଂ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମ ମାନସ ପାରାୟଣ ପ୍ରବଚନ ଅନୁଷ୍ଠିତ ହୋଇଛି। ମହାନ ସନ୍ଥଙ୍କ ମୁହଁରୁ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମ ଚରିତ୍ର ମାନସ ପାରାୟଣରେ ପ୍ରଭୁ ଶ୍ରୀରାମଙ୍କ ଜୀବନଶୈଳୀ, ପ୍ରତ୍ୟେକ କାର୍ଯ୍ୟ ସମାଜ ପାଇଁ ପ୍ରେରଣାଦାୟୀ, ତାହାକୁ ଶୁଣିବା ପାଇଁ ଶତାଧିକ ଜନସାଧାରଣ ଉପସ୍ଥିତ ହେଉଛନ୍ତି, ଯାହାଫଳରେ ସିଦ୍ଧେଶ୍ୱର ଗ୍ରାମ ଭକ୍ତିମୟ ପରିବେଶ ସହିତ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଛି। ସଂସ୍କୃତି ବିଭାଗ ଟୁଙ୍ଗି ମଠ ପ୍ରତ୍ୟେକ ଗ୍ରାମରେ ପ୍ରତିଷ୍ଠା କରି ଗୋସ୍ୱାମୀ ରଚିତ ଶ୍ରୀରାମ ମାନସ ପାରାୟଣ ଆୟୋଜନ ପାଇଁ ପ୍ରୋତ୍ସାହନ ଦେଲେ ସମାଜ ଧ୍ୱଂସମୁଖୀରୁ ବଞ୍ଚି ପାରନ୍ତା ବୋଲି ଯୋଗ ଦେଇଥିବା ସାଧୁ ସନ୍ଥମାନେ ମତ ଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା। ରାଜ୍ୟସ୍ତରୀୟ ଗୋସ୍ୱାମୀ ତୁଳସୀ ଦାସ ଜୟନ୍ତୀ ଭାରତବର୍ଷରେ ସର୍ବତ୍ର ପରିପାଳିତ ହୋଇଥାଏ। ଯେହେତୁ ଏକ ଆଧ୍ୟାତ୍ମିକ ସଂଗଠନ, ପ୍ରବକ୍ତାମାନଙ୍କର ସଂଗଠନ, କଥାବାଚକମାନେ ଗୋସ୍ୱାମୀ ତୁଳସୀଙ୍କର ଗ୍ରନ୍ଥକୁ ଅଧ୍ୟୟନ କରି ଓଡ଼ିଶାର ପୁରପଲ୍ଲୀରେ ହରିକଥାର ଆୟୋଜନ କରିଥାନ୍ତି, ପ୍ରବଚନ କରିଥାନ୍ତି। ସେଥିପାଇଁ ଆମର IGR department ମାଧ୍ୟମରେ ଇଏ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ଼ ସଂସ୍ଥା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅନୁମୋଦନ କ୍ରମେ ଆମର ଯେଉଁ ବାଇଲ ଅଛି, ଗ୍ରନ୍ଥ ସନ୍ଥଙ୍କର ଜନ୍ମ ଜୟନ୍ତୀ ପାଳନ କରିବାରେ ଆମେ ଗ୍ରନ୍ଥଙ୍କର ଭାଗବତ ମହୋତ୍ସବ, ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ ପାଳନ କରୁ। ଏଇ 25 ମସିହାରେ ପ୍ରଥମ କରି ରାଜ୍ୟସ୍ତରୀୟ ଜଣେ ସନ୍ଥ ଗୋସ୍ୱାମୀ ତୁଳସୀଙ୍କ ଜୟନ୍ତୀ ମହୋତ୍ସବ ପାଳନ କରୁଅଛୁ।
ମୁଁ ହିମାଂଶୁ ବ୍ରହ୍ମଚାରୀ, ବଳଦେବ ଜୀଉ ଆଶ୍ରମ, ଭଦ୍ରକରୁ ଆସିଅଛି। ସୁନ୍ଦର ଭାବରେ ରାଜ୍ୟସ୍ତରୀୟ ତୁଳସୀ ଜୟନ୍ତୀ କାର୍ଯ୍ୟକ୍ରମ ଯେଉଁ ମହାସମାରୋହ ଆଲୋଚନା ହେଉଛି, ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ପାରାୟଣ ଆଉ ପ୍ରବଚନ କଥା ଯୋଗ୍ୟ ପୁରପଲ୍ଲୀରେ ସମସ୍ତ ଗଳିକନ୍ଦିରେ ରହିବା ଦରକାର ଏବଂ ସମସ୍ତେ ଜାଣିବା ଦରକାର। ଏହାଦ୍ୱାରା ଶ୍ରୀରାମଚରିତ ମାନସରେ ଅନେକ କଥା ଅଛି, ଯାହାଦ୍ୱାରା ସମାଜରେ ଥିବା ଅପସଂସ୍କାର, କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରୀଭୂତ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଆଧ୍ୟାତ୍ମିକତାର ବିକାଶ ହେବା ଦରକାର। ଯେ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଆଧ୍ୟାତ୍ମିକତାର ବିକାଶ ନ ହେଇଛି, ମଣିଷ ଭିତରେ ମଣିଷ ପଣିଆ ହିଁ ବଞ୍ଚିବ ନାହିଁ। ପଶୁ ଛୁଆଟିଏ ପଶୁ ହେଇ ଜନ୍ମ ହେଉଛି, କିନ୍ତୁ ମଣିଷ ଛୁଆ ମଣିଷ ହେଇ ଜନ୍ମ ହେଇପାରୁନି, ତାକୁ ମଣିଷ ହେବାକୁ ପଡ଼ୁଛି।
ମୁଁ ରଞ୍ଜନା ପ୍ରଧାନ, ସିଦ୍ଧେଶ୍ୱରପୁର ଗ୍ରାମବାସୀ। ଲାଗୁଛି ଆମେ ଯାହା ହଉ ରାମ ନାମ ଜପରେ ଭାଗ ନେଉଛୁ, ଭଲ ଲାଗୁଛି ଆମକୁ, ବହୁତ ଭଲ ଲାଗୁଛି। ଚିନ୍ତା ପ୍ରଭାବ ପଡ଼ୁଛି। ଯାହା ହଉ, ଘରେ ରହିକି ଯେଉଁ ଆଡ଼େ ସାଡ଼େ ଆମର ବୁଦ୍ଧି ଯାଉଛି, ଇଏ ହେଉଛି, ଏଠି ରହିଲା ପରେ ବୁଦ୍ଧି ଟିକେ ଭଗବାନଙ୍କ ଉପରେ ମନ ଲାଗୁଛି ଆମର, ବହୁତ ଭଲ ଲାଗୁଛି, ପ୍ରଭାବ ପକାଉଛି ସମସ୍ତଙ୍କ ଉପରେ ବି।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।